ଆପଣମାନେ ବିରିୟାନୀ ବହୁତ ପ୍ରକାରର ଖାଇଥିବେ ଆଉ ବନେଇଥିବେ ମଧ୍ୟ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ମସରୁମ୍ ବିରିୟାନୀ। ଆପଣମାନେ ତ ଚିକେନ୍ ବିରିୟାନୀ ଖାଇଥିବେ, ଭେଜ୍ ବିରିୟାନୀ ଖାଇଥିବେ। ଯଦି ବି ମସରୁମ୍ ବିରିୟାନୀ ଖାଇଛନ୍ତି, ତାହେଲେ ଆଜିର ରେସିପି ଦେଖନ୍ତୁ ମୁଁ କେମିତି ବନାଉଛି। ଯଦି ବି କେବେ ବନେଇ ନାହାନ୍ତି, ତାହେଲେ ମଧ୍ୟ ଏ ରେସିପି ଦେଖନ୍ତୁ ଆଉ ଘରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି ଛତୁ ନେଇଛି। ଛତୁର ପରିମାଣ ଟିକେ ଅଧିକ ନେବେ, ଯେହେତୁ ଆମେ ଛତୁର ବିରିୟାନୀ ବନାଉଛନ୍ତି, ସେଥିପାଇଁ ଛତୁର ପରିମାଣ ଟିକେ ଅଧିକ ରହିବା ନିହାତି ଦରକାର। ମୁଁ ଏଠି ହାଫ୍ କେଜିର ଛତୁ ନେଇଛି ଆଉ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି। ପିଆଜ ଭାଜିବା ପାଇଁ ମୁଁ ଏଠି ପିଆଜ କାଟି ନେଇଛି। ପିଆଜ କାଟିଲା ବେଳେ ପୁରା ସରୁ ସରୁ କାଟିକି ନେବେ। ଦେଖିପାରୁଥିବେ, ମୁଁ ଏଠି ପିଆଜ ବଡ଼ ସାଇଜ୍ର 5ଟା ପିଆଜ ନେଇଛି। ଏବେ ଆମର ଛତୁ ଆଳୁ ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଦେଖିପାରୁଥିବେ, ଛତୁ ଯେତେବେଳେ କାଟିବେ ତ ଯଦି ଆପଣ ଏମିତି ବଟମ୍ ଛତୁ ନେଉଛନ୍ତି, ତାହେଲେ ବଡ଼ ସାଇଜ୍ ଟିକେ ରଖିବେ। ମାନେ ମଝିରୁ ଖାଲି କେବଳ ଦୁଇ ଫାଳ ହିଁ କରିବେ, ବେଶୀ ଛୋଟ ସାଇଜ୍ କରିବେନି, କାହିଁକିନା ବିରିୟାନୀରେ ଟିକେ ବଡ଼ ସାଇଜ୍ ରହିବା ନିହାତି ଦରକାର। ଏବେ ଆମେ ଷ୍ଟାର୍ଟ କରିବା। କଢ଼େଇରେ ନେବା, କଢ଼େଇରେ କିଛି ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ କାଟିକି ରଖିଛନ୍ତି ପିଆଜକୁ ଭାଜିବା। ପିଆଜକୁ ଏମିତି କଣ୍ଟିନ୍ୟୁ ଭାଜିବା। ତା କଲର୍ ଯେତେବେଳେ ଚେଞ୍ଜ ନ ଆସିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଏମିତି କଣ୍ଟିନ୍ୟୁ ଭାଜିବା। ପିଆଜ ଭାଜିବା ଭିତରେ ଆମେ କ'ଣ କରିବା ନା, ରାଇସ୍ ପାଇଁ ପାଣି ବସାଇ ନେବା। ପାଣି ଟିକେ ଗରମ ହେଇ ଆସିଲା ପରେ ସେଥିରେ ତେଜପତ୍ର, ଗୋଟା ମସଲା ଦେଇଦେବା। ସେଥିରେ ଅଳ୍ପ ଅଏଲ୍ ଦେଇଦେବା ଆଉ ଲେମ୍ବୁ, ଗୋଟେ ଲେମ୍ବୁ ଚିପୁଡ଼ି ଦେବା, କାହିଁକିନା ରାଇସ୍ ଆମର ପୁରା ଗୋଟା ଗୋଟା ରହିବ। ଏବେ ସେଥିରେ କ'ଣ କରିବା ନା, ଧଣିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେବା। ପାଣି ଫୁଟିବା ଭିତରେ ଆମେ କ'ଣ କରିବା ନା, ସେପଟେ ଦେଖିବା ପିଆଜ ଆମେ ଭାଜୁଥିଲେ। ଏବେ ଦେଖିପାରୁଥିବେ, ପିଆଜ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ପିଆଜକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ସେଇ କଢ଼େଇରେ ଆଉ କିଛି ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ କ'ଣ କରିବା ନା, ଆଳୁ ଭାଜି ନେବା। ଆମେ ଯେଉଁ କାଟିକି ରଖିଛନ୍ତି ଆଳୁକୁ ଭାଜି ନେବା। ଆଳୁକୁ ଅଧିକ ଭାଜିବେନି, ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପାଇଁ ଆଳୁକୁ ଭାଜିବା। ବିରିୟାନୀ ବନେଇଲେ ଆଳୁ ଆଡ଼୍ ହୁଏନି, କିନ୍ତୁ ମସରୁମ୍ ବିରିୟାନୀ ଆଳୁ ଟିକେ ଆଡ଼୍ କଲେ ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି ଯେ ମସରୁମ୍ ବିରିୟାନୀ ଯଦି ବନାଉଛନ୍ତି, ତାହେଲେ ଆଳୁ ନିଶ୍ଚୟ ଆଡ଼୍ କରନ୍ତୁ। ଯଦି ଆପଣ ଚାହିଁବେ ସ୍କିପ୍ କରିପାରିବେ। ଏବେ ଆଳୁ ଆମର ରେଡ଼ି ହେଇଗଲା। ଏବେ ଆଳୁ ବାହାର କରିନେବା। ସେଇ କଢ଼େଇରେ ଏବେ କ'ଣ କରିବା ନା, ଆମେ ଯେଉଁ ଛତୁ ଆମେ କାଟି ରଖିଛନ୍ତି, ଛତୁକୁ ଆମେ ଭାଜିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଦେଇଦେବା, କାରଣ ଛତୁର ଯେହେତୁ ଆମର ପାଣି ଅଧିକ ବାହାରେ, କିନ୍ତୁ ସେ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ଛତୁକୁ ଟିକେ କଣ୍ଟିନ୍ୟୁ ଏମିତି ଭାଜୁଥିବା। ଦେଖିପାରୁଥିବେ, ଆମର ଛତୁ ଆଳୁ ଭଜା ହେଇଗଲା। ଏବେ କ'ଣ କରିବା, ସେଠି ମ୍ୟାରିନେଟ୍ କରି ରଖିବା ଟିକେ। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ। ଆମେ ସେଥିରେ କ'ଣ ଦେଇଦେବା ନା, ଗୋଟେ ଚାମଚ ବିରିୟାନୀ ମସଲା ଆଉ ଗରମ ମସଲା ହାଫ୍ ଚାମଚ, ଏସବୁକୁ ଦେଇଦେବା। ସେଥିରେ ଏବେ କ'ଣ କରିବା ନା, ଦହି ଦେଇଦେବା। ବଡ଼ ଚାମଚରେ ମୁଁ ଏଠି 2 ଚାମଚ ଦହି ନେଇଛି। ଆଉ ସେଥିରେ କ'ଣ କରିବା ନା, ଧଣିଆ ପତ୍ର ଆଉ ପୋଦିନା ପତ୍ର ମଧ୍ୟ ଦେଇଦେବା। ଭାଜିକି ରଖିଛନ୍ତି ଯେଉଁ ପିଆଜ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇକି ତାକୁ କ'ଣ କରିବା ନା, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ବିରିୟାନୀ ଚାଉଳକୁ ଭଲସେ କ'ଣ କରିବା ନା, ଧୋଇ ନେବା। ଧୋଇ ସାରିକି ଆମେ ପାଣି ସେପଟରେ ଫୁଟି ଆସିବନି, ସେ ପାଣିରେ କ'ଣ କରିବା ନା, ଚାଉଳକୁ ସବୁ ଛାଡ଼ିଦେବା। ବିରିୟାନୀ ବନେଇବା ପାଇଁ ମୁଁ ଏଠି ବିରିୟାନୀ ଚାଉଳ ନେଇଛି। ଆପଣଙ୍କ ପାଖରେ ଯଦି ବିରିୟାନୀ ଚାଉଳ ନଥିବ, ତାହେଲେ ଆପଣ ନର୍ମାଲ୍ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଟିକେ କ'ଣ କରିବା ନା, ଆକୁ ଟିକେ ଭଲସେ ଆମେ ଗୋଳେଇ ନେବା। ରାଇସ୍ ବନେଇଲା ବେଳେ ମନେ ରଖିଥିବେ, ଟିକେ ଗୋଟା ଗୋଟା ଟିକେ ରଖିବେ, ଟିକେ ଅଧିକ ସିଝେଇବେନି, ହାଫ୍ ସିଝେଇବେ। ସିଝେଇ କାହିଁକିନା ଆମେ ପଛରେ ଦମ୍ ଦେବା, ସେତେବେଳେ ବି ସିଝିବ। ଏବେ କ'ଣ କରିବା ନା, ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କଲାବେଳେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ କ'ଣ କରିବା ନା, କିଛି ଗୋଟା ଜିରା, ଗୋଟା ମସଲା, ତେଜପତ୍ର, କଞ୍ଚା ଲଙ୍କା ଭଲସେ ଫୁଟି ସାରିଲା ପରେ ସେଥିରେ କ'ଣ କରିବା ନା, ଆମେ କାଟି ରଖିଛନ୍ତି ପିଆଜ ଦେଇଦେବା। ପିଆଜକୁ କ'ଣ କରିବା ନା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ କଣ୍ଟିନ୍ୟୁ ଏମିତି ଭାଜିବା। ପିଆଜ ହେଇ ଆସିଲା ପରେ ସେଥିରେ କ'ଣ କରିବା ନା, ଅଦା ରସୁଣର ଛେଚା ଦେଇଦେବା। ଏସବୁ କ'ଣ କରିବା ନା, ଭଲସେ ଗୋଳେଇକି ତାକୁ ଟିକେ କିଛି ସମୟ ଜାରିବା। ଅଦା ରସୁଣ ଛେଚା ଯେତେବେଳେ ଜରି ଆସିବ, ସେଥିରେ କ'ଣ କରିବା ନା, ଏଥିରେ କ୍ୟାପ୍ସିକମ୍ ଆଡ଼୍ କରୁଛି। ଆପଣ ଯଦି ଚାହିଁବେ ଏହାକୁ ସ୍କିପ୍ କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି କ୍ୟାପ୍ସିକମ୍ ନେଇଛି। ଅଦା ରସୁଣ ଯେତେବେଳେ ଜରାଟା ହେଇ ଆସିବ, ଆମେ କ'ଣ କରିବା ନା, ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଆଡ଼୍ କରିକି କିଛି ସମୟ ଭାଜିଲା ପରେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗରମ ମସଲା, ହଳଦୀ ଗୁଣ୍ଡ ଦେଇକି ଆଉ କ'ଣ କରିବା ନା, ଏସବୁକୁ ଆମେ କିଛି ସମୟ ଟିକେ ଆଉ ଟିକେ ଜାରିବା। ମସଲା ଗୁଣ୍ଡ ଆଡ଼୍ କରିସାରିକି ମସଲା ଯେମିତି ଲାଗି ନଯିବ, ସେଥିପାଇଁ କ'ଣ କରିବା ନା, ଟମାଟର ଏବେ ଆଡ଼୍ କରିନେବା। ମୁଁ ଏଠି ଟମାଟର ମିଡ଼ିୟମ୍ ସାଇଜ୍ର 4ଟା ନେଇଛି। ଟମାଟର ଭାଗ ଟିକେ ଅଧିକ ଦେବେ।
ଏ ଟମାଟର ଆଉ ମସଲା ସହିତ ଏସବୁକୁ ଭଲସେ ମିଶାଇ ନେବା, ଯାହାକି ଆମର ମସଲା ବି ଜରିବା ପାଇଁ ଟାଇମ୍ ଲାଗିବ, ତା ସେଥିରେ ବି ଟମାଟର ବି ଆମର ସିଝିଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ କଭର୍ କରିନେବା। ଦେଖିପାରୁଥିବେ, ମସଲା ଆମର ଟମାଟର ଏବେ ସିଝି ଆସିଲାଣି। ଏବେ ସେଥିରେ କ'ଣ କରିବା ନା, ଆମେ ଯେଉଁ ମ୍ୟାରିନେଟ୍ କରି ରଖିଛନ୍ତି ଛତୁ ଆଉ ଆଳୁକୁ ମସଲା ସହିତ ଦେଇକି ଆକୁ କ'ଣ କରିବା ନା, କିଛି ସମୟ ଆହୁରି କଷିବା, କାହିଁକିନା ଏଥିରେ ଆମର ଗୁଣ୍ଡ ମସଲା ଆଡ଼୍ ହେଇଥିଲା, ମସଲା ଟିକେ ଜରିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଟମାଟୋ ସହିତ ସବୁକୁ ମିଶାଇକି ଆହୁରି କିଛି ସମୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଜାରିବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ସବୁକୁ ଭଲସେ ଗୋଳେଇ ନେବା। ଗୋଳେଇ ଦେଇକି ଟିକେ କଭର୍ କରିନେବା, ଯାହାଦ୍ୱାରା ମସଲାଟା ଟିକେ ଛତୁ ଆଉ ଆଳୁ ସହିତ ମେଲ୍ଟ ହେଇପାରିବ।
ଦେଖିପାରୁଥିବେ, ଆମର ମସଲା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ସବୁକୁ ଭଲସେ ଗୋଳେଇ ନେଇଯିବା। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଦେଖିପାରୁଥିବେ, ମସଲା ଆମର ପୁରାପୁରି ରେଡ଼ି। ଏବେ କ'ଣ କରିବା ନା, ବିରିୟାନୀକି ଆମେ ମସଲା ସହିତ ଲେୟାର ଦେଇକି ଦମ୍ ଦେବା। ଏବେ କ'ଣ କରିବା ନା, ଡିସ୍ରେ କିଛି ଅଳ୍ପ ତେଲ ନେଇଯିବା ପ୍ରଥମେ, କାହିଁକିନା ତଳ ଯେମିତି ଲାଗି ନଯିବ। ଆମେ ଦମ୍ ଦେବା, ସେ ତେଲରୁ ଚାରିପଟେ ଟିକେ କରିଦେବା। ଏବେ ସେଥିରେ କ'ଣ କରିବା ନା, ଆମେ ଯେଉଁ ମସଲା ବନେଇଛନ୍ତି ସେ ମସଲାକୁ ପ୍ରଥମେ ଦେଇଦେବା।
ତାପରେ ଆମେ ଯେଉଁ ରାଇସ୍ ବନେଇଛନ୍ତି, ରାଇସ୍କି ମଧ୍ୟ ଦେଇଦେବା। ରାଇସ୍ ଦେଇ ସାରିଲା ପରେ ସେଥିରେ କ'ଣ କରିବା ନା, ଭାଜି ରଖିଛନ୍ତି ଯେଉଁ ପିଆଜ ଦେଇଦେବା, ଆଉ କିଛି ଧନିଆ ପତ୍ର ଆଉ ଅଳ୍ପ ପୋଦିନା ପତ୍ର ଦେଇଦେବା, ଆଉ ବିରିୟାନୀ ମସଲା ଅଳ୍ପ ତାପରେ ଦେଇଦେବା। ସେଥିରେ କ'ଣ କରିବା ନା, ଆମେ ଫ୍ରୁଟ୍ କଲର୍ ଯେଉଁ ବନେଇଛନ୍ତି, ଫ୍ରୁଟ୍ କଲର୍ ଦେଇଦେବା। ତାପରେ ଆଉ ଗୋଟେ ଲେୟାର୍ ଆମେ ବନେଇବା, ପୁଣି ମସଲା ଦେଇଦେବା। ସେମ୍ ଟୁ ସେମ୍ ପୁରା ମସଲା ଦେଇଦେବା, ରାଇସ୍ ଦେଇଦେବା ଆଉ ବିରିୟାନୀ ମସଲା। ଆପଣ ଯଦି କଲର୍ ଦିଅନ୍ତି, କଲର୍ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ଆଉ ବିରିୟାନୀ ମସଲା ଦେଇଦେବା, ଧନିଆ ପତ୍ର, ପୋଦିନା ପତ୍ର ଏମିତି ଦେଇକି
ଶେଷରେ କ'ଣ କରିବା ନା, ହାଫ୍ ଚାମଚ ଘିଅ ଦେଇଦେବା, କାହିଁକିନା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ସେଥିରେ କ'ଣ କରିବା ନା, ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବା। ପାଣି ଦେଇକି ତାକୁ କ'ଣ କରିବା ନା, ଗୋଟେ ତାୱା ବସେଇ ନେବା। ତାୱା ଦେହରେ ତାପରେ ଆମେ ଏ ଡିଶ୍ଟାକୁ ବସେଇକି ଦମ୍ ଦେବା। ଦମ୍ ଦେଇସାରିଲା ପରେ ଦେଖିପାରୁଥିବେ, ଆମର ବିରିୟାନୀ ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏସବୁ କ'ଣ କରିବା ନା, ଭଲସେ ଆମେ ଗୋଳେଇ ନେବା। ଯେହେତୁ ମସଲା ଆଉ ରାଇସ୍କୁ ଏପଟ ସେପଟ କରି ଆମେ ଲେୟାର ଦେଇଥିଲେ, ସବୁକୁ ଆମେ ଭଲସେ ଗୋଳେଇ ନେବା, କାହିଁକିନା ରାଇସ୍ ଆଉ ମସଲା ସହିତ ମିଶିବା ନିହାତି ଦରକାର। ସେଥିପାଇଁ ସବୁକୁ ଆମେ ଭଲସେ କ'ଣ କରିବା ନା, ଗୋଳେଇ ନେବା। ଗୋଳେଇ ସାରି ଗୋଟେ ପ୍ଲେଟ୍କୁ ବାହାର କରିନେବା। ସାଇଡ଼୍ରେ ଆମେ ରଖିନେବା କ'ଣ, କଚୁମ୍ବର, କାହିଁକିନା ବିରିୟାନୀ ସହିତ କଚୁମ୍ବରଟା ନିହାତି ଦରକାର, କାହିଁକିନା ଟେଷ୍ଟଟା ବହୁତ ଭଲ ଆସିବ। ଅଲଗା କିଛି ସାଇଡ଼୍ ଡିଶ୍ ଥାଉ ନଥାଉ, କଚୁମ୍ବର ବିରିୟାନୀ ସହିତ ପୁରାପୁରି ପରଫେକ୍ଟ। ଏବେ ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ବିରିୟାନୀ।
ମସରୁମ୍ ବିରିୟାନୀ ଏବେ ତ ପୁରାପୁରି ରେଡ଼ି ହେଇଗଲା। ଆପଣମାନଙ୍କୁ ରେସିପିଟା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟିକି ଆପଣମାନେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ମୋ ଫେସବୁକ୍ରେ ଅଛନ୍ତି, ତାହେଲେ ଫଲୋ କରନ୍ତୁ ପୂଜା ପ୍ରିନ୍ସ ଚ୍ୟାନେଲକୁ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।